ରୋଡ୍ ଶୋର ଚିତ୍ର ଦେଖୁଛନ୍ତି ଆପଣ। ଦେଖୁଛନ୍ତି ଯେ ଲମ୍ବା କାରକେଡ୍ ଅଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀ ହାତ ହଲାଇ ସମସ୍ତଙ୍କୁ ମଧ୍ୟ ପ୍ରଣିପାତ କରୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ନିଜ ମାଟିରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ଇଏ ଗୌରବ ମୁହୂର୍ତ୍ତ। ନିଜ ମାଟିରେ ଉପସ୍ଥିତି ନିଶ୍ଚୟ ଅଦ୍ଭୁତ ଲାଗୁଥିବ ଯେ ଏଇ ମାଟିର ପୁଅ ଏତେ ବଡ଼ ଶିଖରରେ, ରାଜ୍ୟ ଶିଖର, ରାଜ୍ୟର ସର୍ବୋଚ୍ଚ ମୁଖିଆ, ରାଜ୍ୟର ମୁଖିଆ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଏହାପରେ ନିଜ ମାଟିରେ ଉପସ୍ଥିତ ରହିଛନ୍ତି। ଏବଂ ଯେତେବେଳେ ଆମେ ଦେଖିଥିଲୁ 12 ତାରିଖ ପରେ, ଇଏ ଆଜି ପ୍ରଥମ ଚିତ୍ର ଯାହାକି ନିଜ ମାଟିକୁ ଫେରିଛନ୍ତି, ନିଜ ମାଟିକୁ ଉପସ୍ଥିତ ଅଛନ୍ତି, ନିଜ ଜିଲ୍ଲାକୁ ଗସ୍ତ କାର୍ଯ୍ୟକ୍ରମ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ତମାମ କାର୍ଯ୍ୟକ୍ରମ ମଧ୍ୟରୁ ପ୍ରତିଟି କାର୍ଯ୍ୟକ୍ରମ ତାଙ୍କ ନିଆରା। ପ୍ରତି ନିଜ ଲୋକଙ୍କ ଗହଣରେ ଅଛନ୍ତି, ନିଜ ଲୋକଙ୍କ ସହିତ ଅଛନ୍ତି, ନିଜ ଗାଁରେ, ନିଜ ଜିଲ୍ଲାରେ ଅଛନ୍ତି। ରାଇକଳା ତାଙ୍କ ପୈତୃକ ଗାଁ ଏବଂ ପୂର୍ବରୁ ମଧ୍ୟ ସେହି ରାଇକଳା ଗାଁରେ ହିଁ ବଡ଼ ହୋଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତ ରାଜନୀତିରେ ପ୍ରବେଶ କରିଥିଲେ। କିନ୍ତୁ ତା ପୂର୍ବରୁ ଅନେକ ଇତିହାସ ଅଛି ତାଙ୍କ ସମ୍ପର୍କରେ ଏବଂ ଶିକ୍ଷକତା କରୁଥିଲେ, ଶିଶୁ ମନ୍ଦିରର ଗୁରୁଜୀ ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। ସଂସ୍କୃତି ପରମ୍ପରା କ'ଣ ସେହି ସ୍ଥାନରୁ ମଧ୍ୟ ସେ ଶିଖିଛନ୍ତି, ଅଙ୍ଗେ ନିଭେଇଛନ୍ତି, ତାକୁ ମଧ୍ୟ ବଜାୟ ରଖିଛନ୍ତି ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ଭଳି ପଦ ମଧ୍ୟ ସେ ସମ୍ଭାଳୁଛନ୍ତି। ଯେଉଁ ଚିତ୍ର ଆମେ ଆପଣଙ୍କ ଟିଭି ସାମ୍ନାରେ ରଖୁଛୁ, ତେବେ ଇଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଲମ୍ବା କାର୍କେଟର ଚିତ୍ର ଆପଣ ଦେଖୁଛନ୍ତି ସମସ୍ତଙ୍କ ସହିତ ଏବଂ ଯେମିତିକି ସେ ଭାବର ଆଦାନ ପ୍ରଦାନ ହୋଇପାରିବ ତାହାର ଆପଣ ଚିତ୍ର ଦେଖୁଛନ୍ତି। ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ମଧ୍ୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ଜିଲ୍ଲାର ଇଏ ଚିତ୍ର ନିଶ୍ଚୟ ସମସ୍ତଙ୍କ ପାଇଁ ଅଭୁଲା ଏବଂ ଅଦ୍ଭୁତମୟ ମଧ୍ୟ ଏବଂ ସମସ୍ତଙ୍କର ମନେ ରହିବ ସ୍ମୃତି ମଧ୍ୟ ସମସ୍ତଙ୍କ ପାଇଁ। ଏବଂ ସୁରକ୍ଷାର ଚିତ୍ର ଆପଣ ଦେଖୁଛନ୍ତି, ଯେମିତିକି ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବଳ ରହିଥିଲା ଏବଂ ପୋଲିସ ଛାଉଣିରେ ସମଗ୍ର ଅଞ୍ଚଳ ଅଛି, କିନ୍ତୁ ଜନସାଧାରଣଙ୍କର ଉପସ୍ଥିତିକୁ ଆପଣ ଦେଖୁଛନ୍ତି ଭଲସେ ଏବଂ ଜନସାଧାରଣଙ୍କର ଖୁସି ଏଇଥିପାଇଁ ଯେ ସେହି ମାଟିର ପୁଅ। ଏବଂ ଏହା ସହିତ ଗୋଟିଏ ବଡ଼ ଚିତ୍ର ଦେଖିବାକୁ ମିଳୁଛି ଯେ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଯେଉଁମାନେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖିବା ପାଇଁ ଆସିଛନ୍ତି, ତାଙ୍କ ଝଲକ ପାଇବା ପାଇଁ ଆସିଛନ୍ତି, ସେଇମାନଙ୍କର ଉପସ୍ଥିତି ମଧ୍ୟ ଦେଖୁଛନ୍ତି। ଫୁଲ ମଧ୍ୟ ସଂଗ୍ରହ କରୁଛନ୍ତି, ଯେଉଁମାନେ ତାଙ୍କ ନିକଟକୁ ଆଣିଥିଲେ, ତାଙ୍କ ପାଇଁ ଆଣିଥିଲେ, ସେ ଫୁଲମାଳକୁ ନିଜେ ମଧ୍ୟ ନିଜ ଗଳାରେ ପକାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏଇଥିପାଇଁ କୁହାଯାଏ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେବେଠୁ ଦାୟିତ୍ୱ ନେଇଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଇଁ, ଲୋକଙ୍କ ପାଖରେ ରହି ସେ ଦାୟିତ୍ୱ ସମ୍ପାଦନ କରିବାର ଢେର ପ୍ରଚେଷ୍ଟା ମଧ୍ୟ କରିଛନ୍ତି, ଢେର ପ୍ରୟାସ କରିଛନ୍ତି। ସେଇଥିପାଇଁ ଲୋକପ୍ରିୟତାର ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି ଅନେକ ସ୍ଥାନରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ଚିତ୍ର ନିଆରା ଚିତ୍ର ଆପଣ ଦେଖୁଛନ୍ତି। ତେବେ ଯେଉଁଠି ଯେଉଁଠି ସ୍ଥାନ ସ୍ଥାନେ ଅଟକାଇ ମଧ୍ୟ ଅଭିବାଦନ ଗ୍ରହଣ କରୁଥିବାର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ପରଦାରେ। ଇଏ ଲମ୍ବା ରୋଡ୍ ଶୋ, ଲମ୍ବା ଗସ୍ତ କାର୍ଯ୍ୟକ୍ରମ ଏବଂ ଏଇଠାରୁ ଝୁମ୍ପୁରା ମଧ୍ୟ ଯିବେ। ରାଇକଳାର ଆପଣ ଚିତ୍ର ଦେଖୁଛନ୍ତି। ରାଇକଳା ପରେ ଝୁମ୍ପୁରାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ସିଧାସଳଖ ତାଙ୍କ ଘରକୁ ମଧ୍ୟ ଯିବେ। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ମଧ୍ୟ ଅଛି। ଅନେକ ଦିନ ପରେ ନିଜ ଘରେ ଭୋଜନ କରିବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପାରମ୍ପରିକ ନୃତ୍ୟ ଚିତ୍ରର ମଧ୍ୟ ଦୃଶ୍ୟ ଦେଖୁଛନ୍ତି। ତେବେ ପଥ ପାର୍ଶ୍ୱରେ ଯେଉଁମାନେ ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ଲୋକକଳା, ସ୍ଥାନୀୟ ପରମ୍ପରାରେ ତାଙ୍କୁ ଆଜି ସ୍ୱାଗତ କରିଛନ୍ତି ସମସ୍ତେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ସମସ୍ତେ ବେଶ ଖୁସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପାଖରେ ପାଇ। ନିଜ ଜିଲ୍ଲାରେ ଇଏ ଚିତ୍ର ନିଶ୍ଚୟ ସମସ୍ତଙ୍କ ପାଇଁ ଢେର ଅବିସ୍ମରଣୀୟ ହୋଇ ରହିବ, କାରଣ ମୋହନ ଚରଣ ମାଝୀ ଅନେକ ଦିନ ପରେ, ଅର୍ଥାତ୍ ଦାୟିତ୍ୱ ନେବାର ଇଏ ପ୍ରଥମ ଥର ଗସ୍ତ କରୁଛନ୍ତି କେନ୍ଦୁଝର ଜିଲ୍ଲାରୁ। ତେବେ ଏହା ସହିତ ତାରିଣୀ ମନ୍ଦିର ସମ୍ମୁଖରୁ ଆମ ସହିତ ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ଯୋଡ଼ି ହୋଇଛନ୍ତି। ଭବାନୀ, ଆମେ ଯେଉଁ ଲମ୍ବା ରୋଡ୍ ଶୋର ଚିତ୍ର ଦେଖୁଛୁ ତାହା କେନ୍ଦୁଝର ଜିଲ୍ଲା ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ମଧ୍ୟ ଅବିସ୍ମରଣୀୟ, କାରଣ ନିଜ ମାଟିର ପୁଅ ନିଜ ଗାଁକୁ ଫେରିଛି, ନିଜ ସ୍ଥାନ, ନିଜ ଜିଲ୍ଲାରେ ଆଜି ଉପସ୍ଥିତ ଅଛି। ସେଇଥିପାଇଁ ଏ ଚିତ୍ର ନିଶ୍ଚୟ ସମସ୍ତଙ୍କ ପାଇଁ କିଛି ଅଭୁଲାମୟ ମୁହୂର୍ତ୍ତ ହୋଇ ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଗୋଟିଏ ଯେଉଁ ଆପଣ କହିଲେ ଯେଉଁ ଅଭୁଲା ମୁହୂର୍ତ୍ତ ଆମେ କହିପାରିବା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ରହିଛି ହେଲିପ୍ୟାଡ଼ରୁ ବର୍ତ୍ତମାନ ଶୋଭାଯାତ୍ରାରେ ଆସିକି ମନ୍ଦିର ପାଖରେ ପହଞ୍ଚିବେ। ମାତ୍ର ଆଉ ଅଳ୍ପ ସମୟର ଅପେକ୍ଷା, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସିକି ଏଠାରେ ପହଞ୍ଚିଯିବେ। ତେବେ ଯେଉଁ ଚିତ୍ର ରହିଛି ଗୋଟିଏ, ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁଭଳି ଭାବେ ଲୋକମାନେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି, ଲୋକମାନେ ତାଙ୍କୁ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଗାଡ଼ିରୁ ବାହାରିକି ସମସ୍ତଙ୍କୁ ହାତ ହଲେଇକି ସମ୍ବୋଧନ କରୁଛନ୍ତି, କାରଣ ସେ ନିଜ ଜନ୍ମମାଟି ଯେଉଁ କହିପାରିବା କେଉଁଝର ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀ ହେବା ପରେ ପହଞ୍ଚିଛନ୍ତି। ତାଙ୍କ ମନରେ ମଧ୍ୟ ସେତିକି ଖୁସି ରହିଥିବ, ସେତିକି ମାନେ।
ବହୁତ ଖୁସି ମଧ୍ୟ ସେ ଅଛନ୍ତି, ଯାହା ଦେଖୁଛନ୍ତି, ନିଜର ଜିଲ୍ଲାବାସୀଙ୍କୁ ଦେଖୁଛନ୍ତି ସମସ୍ତେ, ଯେହେତୁ ତାଙ୍କୁ ଅପେକ୍ଷା କରିଥିଲେ ଦୀର୍ଘ ସମୟ ଧରିକି କେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ। ଗତକାଲିଠାରୁ ଲୋକମାନେ ଏଠାରେ ଆସିକି ପହଞ୍ଚି ଯାଇଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଜି। ଗତକାଲିଠାରୁ ମଧ୍ୟ ବହୁ ଦୂର ଦୂରାନ୍ତର ଜନସାଧାରଣମାନେ ଆସିକି ଘଟଗାଁରେ ପହଞ୍ଚିଥିଲେ। ଆଜି ମଧ୍ୟ ସକାଳୁ ସକାଳୁ ହଜାର ହଜାର ଜନସାଧାରଣ, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କର ଟିକିଏ ଝଲକ ପାଇବା ପାଇଁ ସମସ୍ତେ ଚାହିଁ ରହିଥିଲେ। ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଘଟଗାଁରେ, ତେବେ ମନ୍ଦିର ଦର୍ଶନ ପାଇଁ ଆସିବେ ଅଳ୍ପ ସମୟ ମଧ୍ୟରେ। ଆମେ କହିପାରିବା ଆଉ ମାତ୍ର କେଇ ଅଳ୍ପ ସମୟ ମଧ୍ୟରେ ଏଠାରେ ମନ୍ଦିର ଭିତରେ ପ୍ରବେଶ କରିବେ। ଯେଉଁ ରହିଛି ପ୍ରତିମୂର୍ତ୍ତି, ଯେଉଁ ରହିଛି ଗୋବିନ୍ଦ ଭଞ୍ଜଙ୍କର ପ୍ରତିମୂର୍ତ୍ତି ଯେଉଁ ରହିଛି, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ। ଅନ୍ୟପକ୍ଷରେ ଯେଉଁ ଭୀମସେନ ରାଉତଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ମନ୍ଦିର ପରିସରରେ, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ମନ୍ଦିର ଦର୍ଶନ କରିବେ। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ କହିପାରିବା ଦୁଇ ଧାଡ଼ିରେ ମହିଳାମାନେ ସମସ୍ତେ ହାତରେ ଫୁଲ ତୋଡ଼ା, ଫୁଲ ଧରିକି ଅପେକ୍ଷା କରି ରହିଛନ୍ତି ମନ୍ଦିର ପରିସର ଭିତରେ ଯେ ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବେ। ଯାହା ସୂଚନା ଆସୁଛି ଯେ ଆଉ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏଠାରେ ଆସିକି ପହଞ୍ଚିବେ। ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଦେଖିବାକୁ ମିଳୁଛି, ସମସ୍ତଙ୍କ ମନରେ ଗୋଟିଏ ଖୁସି ଦେଖିବାକୁ ମିଳୁଛି, କାରଣ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ନେତା, ଜଣେ ଟାଣୁଆ ନେତା, ଚାରି ଚାରି ଥରର ବିଧାୟକ ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତେବେ ସମସ୍ତେ ମଧ୍ୟ ନିଶ୍ଚିତ ଭାବେ ଗର୍ବ ଅନୁଭବ କରୁଥିବେ। କାରଣ ଆମେ କହିପାରିବା ରାଧେଶ୍ୟାମ, ଆଉ ଗୋଟିଏ କଥା, ଯେହେତୁ ସେ କେଉଁଝର ଜିଲ୍ଲା ର ହୋଇଛନ୍ତି, ତେବେ ଜିଲ୍ଲାବାସୀ ମଧ୍ୟ ଚାହିଁ ରହିଛନ୍ତି, କାରଣ ଜିଲ୍ଲାରେ ଅନେକ, ଆମେ କହିପାରିବା ବିଭିନ୍ନ ଖଣି ଖାଦାନ ଏରିଆ ହୋଇଥିଲେ ମଧ୍ୟ ଜିଲ୍ଲାରେ ଅନେକ ସମସ୍ୟା ରହିଛି। ଗାଁ ଗଣ୍ଡା ହେଉ, ବିଭିନ୍ନ ସ୍ଥାନରେ ଅନେକ ସମସ୍ୟା ରହିଛି। ଲୋକଙ୍କର ମଧ୍ୟ ଆଶା ଅଛି, ଯେଉଁଭଳି ଭାବରେ ଡେଭଲପମେଣ୍ଟ ବିଗତ ଦିନରେ ହେଇନଥିଲା, ତା କିପରି ଅଧିକରୁ ଅଧିକ ତ୍ୱରାନ୍ୱିତ ଡେଭଲପମେଣ୍ଟ ହେଇପାରିବ, କେଉଁଝର ଜିଲ୍ଲା ପାଇଁ କିଛି ନୂଆ ପ୍ରୋଜେକ୍ଟ ଆସିପାରିବ।
କିନ୍ତୁ ସାଧାରଣ ଲୋକଙ୍କ ଭଳି ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ଭବାନୀ, ସାଧାରଣ ଲୋକଙ୍କ ଉପସ୍ଥିତି ମଧ୍ୟରେ ବାରି ହେଉଛି, ଫୁଲ ବର୍ଷା ହେଉଛି।
ସେ ମଧ୍ୟ
ଆମେ ଯେ ଚିତ୍ର ଦେଖୁଛୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେବଳ ରାଜଧାନୀରୁ ଆରମ୍ଭ କରି ଆପଣ କେନ୍ଦୁଝର ଚିତ୍ର ଆପଣ ଦେଖୁଛନ୍ତି, ଫୁଲ ତୋଡ଼ା ନିଜେ ଗ୍ରହଣ କରୁଛନ୍ତି, ଲୋକଙ୍କ ପାଖକୁ ଯାଇ ନିଜେ ଫୁଲମାଳ ହାତରୁ ଆଣି ନିଜ ଗଳାରେ ମଧ୍ୟ ପକାଉଛନ୍ତି। ସାଧାରଣ ଚିତ୍ର ହୋଇପାରେ, କିନ୍ତୁ ଅସାଧାରଣ ମଧ୍ୟ ମୁଖ୍ୟମନ୍ତ୍ରୀଟିଏ ଏଭଳି କରୁଛନ୍ତି ରାସ୍ତାରେ ଯେତେବେଳେ ଶୋଭାଯାତ୍ରାରେ ଯାଉଛନ୍ତି, ସମସ୍ତଙ୍କ ପାଇଁ କାହାକୁ ନିରାଶ କରୁନାହାନ୍ତି ଭବାନୀ।
ନିଶ୍ଚିତ ଭାବରେ ଯେଉଁ କଥା କି ସବୁଆଡ଼େ ଚର୍ଚ୍ଚା ଯେ ପିପୁଲ ସିଏମ୍ ହେଉଛନ୍ତି ମୋହନ ମାଝୀ, ଆମେ କହିପାରିବା ଯେଉଁଭଳି ଭାବରେ ଗୋଟେ ସାଧାରଣ ଲୋକ ଆଜି ତାଙ୍କ ନିକଟରେ ପହଞ୍ଚି ପାରୁଛି, ତାଙ୍କୁ ଫୁଲ ତୋଡ଼ାଟେ ଦେଇପାରୁଛି, ସେ ଖୁସି, ସେ ଗର୍ବ ଅନୁଭବ କରିପାରୁଛି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ତୋଡ଼ାଟେ କି ଫୁଲ ତାଙ୍କୁ ଛିଞ୍ଚି ପାରୁଛି, ତାଙ୍କ ସହିତ ହାତ ମିଳେଇ ପାରୁଛି, ତାଙ୍କ ସହିତ ମିଶି ପାରୁଛି। ସେଇ ଗୋଟିଏ ଲୋକଙ୍କ ମନରେ ଯେଉଁ ଥିଲା ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର, ଆପଣ ବି ଦେଖୁଛନ୍ତି ଚିତ୍ର କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ଠାରୁ ଫୁଲ ତୋଡ଼ା ଗ୍ରହଣ କରୁଛନ୍ତି, ତାଙ୍କ ସହିତ ହାତ ମିଳାଉଛନ୍ତି, ତାଙ୍କ ସହିତ ମିଶୁଛନ୍ତି। ଏଇ ଯେଉଁ ସୁଯୋଗ ହୁଏତ ଲୋକମାନଙ୍କ ନିକଟରେ କେବେ ବି ପହଞ୍ଚି ପାରିନଥିଲା କି ଲୋକମାନେ ସେଇ ସୁଯୋଗ ପାଇନଥିଲେ। ତେବେ ଆଜି ଯେଉଁଭଳି ଭାବରେ ଦେଖିପାରୁଥିବେ, ଯେଉଁଭଳିଆ ଲୋକମାନେ ତାଙ୍କ ନିକଟରେ ଯାଇକି ପହଞ୍ଚି ପାରୁଛନ୍ତି, ତାଙ୍କୁ ଭେଟି ପାରୁଛନ୍ତି, ତାଙ୍କୁ ଫୁଲ ତୋଡ଼ା ଦେଇପାରୁଛନ୍ତି, ଇଏ ଗୋଟେ ଖୁସିର ମୁହୂର୍ତ୍ତ। କେବଳ ଯେ ଘଟଗାଁବାସୀ କି ଜିଲ୍ଲାବାସୀ ନୁହନ୍ତି, ସାରା ରାଜ୍ୟବାସୀଙ୍କର ଗୋଟେ ଖୁସି ମୁହୂର୍ତ୍ତ ଯେ ନିଜର ଯେଉଁ ପିପୁଲ ସିଏମ୍ ରହିଛନ୍ତି, କୁହାଯାଉଛି ତାଙ୍କୁ ପିପୁଲ ସିଏମ୍ କୁହାଯାଉଛି। ତେବେ ସେଇଟା ଗୋଟେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଗୋଟେ ନୂଆ ମୁହୂର୍ତ୍ତ ଆମେ କହିପାରିବା ରାଧେଶ୍ୟାମ, ଯେଉଁଭଳି ଭାବରେ ଲୋକମାନେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦୁଃଖ ଜଣାଇ ପାରୁଛନ୍ତି। ଆପଣ ଦେଖିପାରୁଥିବେ, ଯେତେବେଳେ ସେ ଆସୁଛନ୍ତି, ଆସିବା ବାଟରେ ମଧ୍ୟ ଅନେକ ଜନସାଧାରଣ ଯେଉଁ ରହିଛନ୍ତି, ତାଙ୍କର ଯେଉଁ ଅଭିଯୋଗ ରହିଛି ତାଙ୍କୁ ସିଧାସଳଖ ସେ ଗ୍ରହଣ କରୁଛନ୍ତି। ଆଉ ରାଧେଶ୍ୟାମ,
ନିହାତି, କିନ୍ତୁ ଏ ଶୋଭାଯାତ୍ରା ସହିତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଉ କେତେ ଦୂର ଇଏ ମନ୍ଦିର ପାଖରୁ ରାସ୍ତା?
ନିଶ୍ଚିତ ଭାବରେ ଆମେ କହିପାରିବା ଶୋଭାଯାତ୍ରା ପହଞ୍ଚିଗଲାଣି। ହୁଏତ ଆଉ 2ରୁ 3 ମିନିଟ୍ ମଧ୍ୟରେ ମୁଖ୍ୟମନ୍ତ୍ରୀ ମନ୍ଦିର ପରିସର ଭିତରେ ପ୍ରବେଶ କରିବେ। ତେବେ ଆଉ ଅଳ୍ପ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏଠାରେ ମଧ୍ୟ ଯେଉଁଭଳି ଭାବେ ମହିଳାମାନେ ଅପେକ୍ଷା କରି ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ, ହୁଏତ ସେଇ ଚିତ୍ର ଆଉ ଅଳ୍ପ ସମୟ ଭିତରେ ପହଞ୍ଚି ପାରିବ। ଦେଖିପାରିବେ ସମସ୍ତ ପ୍ରଶାସନିକ ଅଧିକାରୀ କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତେ ଗୋଟିଏ ପ୍ରକାର ବର୍ତ୍ତମାନ ସଜା ହେଇଗଲେଣି, କାରଣ ଅଳ୍ପ ବାଟ ମଧ୍ୟରେ ମୁଖ୍ୟ ରାସ୍ତା ଉପରେ ରହିଛନ୍ତି ମୋହନ ମାଝୀଙ୍କର ଯେଉଁ ଶୋଭାଯାତ୍ରା ରହିଛି ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ରହିଛି। ଆଉ ଅଳ୍ପ ସମୟ ମଧ୍ୟରେ ମନ୍ଦିର ଭିତରେ ପ୍ରବେଶ କରିବେ। ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିବେ। ଯେଉଁଭଳି ଭାବରେ ଆମେ ଆଉ ଟିକେ ପାଖକୁ ଯାଇକି ଦେଖିବାକୁ ଚେଷ୍ଟା କରିବୁ, ଯେଉଁଭଳି ଭାବରେ ଲୋକମାନ ଯେଉଁ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି ଏଠାରେ, ସମସ୍ତେ ମଧ୍ୟ ସ୍ୱାଗତ କରିବା ପାଇଁ ହାତରେ ଫୁଲ ତୋଡ଼ା, ଥାଳିରେ ଦେଖିପାରୁଥିବେ ଫୁଲ କିଭଳି ଭାବେ ରହିଛି। ମହିଳାମାନେ, ମା ମାନେ ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି, ଗୋଟେ ଖୁସି କହିପାରିବା। ଆଉ ଖୁବ୍ ଶୀଘ୍ର ଏଇ ପହଞ୍ଚି, ପ୍ରାୟତଃ ପହଞ୍ଚି ଆସିଲାଣି। ଯେଉଁ ରହିଛି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିବା ଉପରେ ହେଲେଣି। ମନ୍ଦିର ପରିସର ଭିତରେ ଆଉ ଅଳ୍ପ ସମୟ ମଧ୍ୟରେ ପ୍ରବେଶ କରିବେ। ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ। ଆମେ ଦେଖିବାକୁ ଆଉ ଟିକେ ପାଖରୁ ଚେଷ୍ଟା କରିବୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବର୍ତ୍ତମାନ ଲୋକଙ୍କ ନିକଟରେ, ଲୋକମାନେ ମଧ୍ୟ ଚାହିଁ ରହିଛନ୍ତି, ଦେଖିପାରୁଥିବେ ସେ।
ଓକେ, ଆଉ ଟିକେ କାର୍ଯ୍ୟସୂଚୀ ସମ୍ପର୍କରେ ମଧ୍ୟ ଜାଣିବାକୁ ଚାହିଁବୁ ସଂକ୍ଷେପରେ, ଶୀଘ୍ର, କାରଣ ପହଞ୍ଚିଯିବେ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବର୍ତ୍ତମାନ ଦର୍ଶନ ପରେ ସିଧାସଳଖ ସର୍କିଟ ହାଉସକୁ ଯିବେ।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଆଉ ଯୋଉ ଚିତ୍ର ଦେଖିପାରୁଥିବେ, ଯୋଉ ବାଦ୍ୟ ଯୋଉ ରହିଛି, ଆଦିବାସୀ ନୃତ୍ୟର ତାଳେ ତାଳେ, ଆଗରେ ଆଦିବାସୀ ନୃତ୍ୟ ତାଳେ ତାଳେ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବର୍ତ୍ତମାନ ମନ୍ଦିର ନିକଟରେ ପହଞ୍ଚିବେ।
ଶୋଭାଯାତ୍ରା ନିକଟବର୍ତ୍ତୀ ହୋଇ ଆସିଲାଣି।
ରାଧେଶ୍ୟାମ, ଆମେ କହିପାରିବା କାର୍ଯ୍ୟକ୍ରମ ସମ୍ପର୍କରେ, ଘଟଗାଁ ଠାରେ ଯୋଉ କାର୍ଯ୍ୟକ୍ରମ ରହିଛି, ମାଙ୍କର ଦର୍ଶନ କାର୍ଯ୍ୟକ୍ରମ ରହିଛି, ଆଉ ଯୋଉ ରହିଛି ମନ୍ଦିର ଯୋଉ ଉନ୍ନତିକରଣ ତାର ଯୋଉ ମ୍ୟାପ୍ ପ୍ରସ୍ତୁତ ହୋଇଛି ତାକୁ ନିରୀକ୍ଷଣ କରିବେ। ଓବିସିସିର ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯୋଉ ମନ୍ଦିରର ଚତୁଃପାର୍ଶ୍ୱ ଉନ୍ନତିକରଣ ହେବ ତା ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ଆଉ ତାପରେ ସେ କିଛି ସମୟ ସ୍ଥାନୀୟ ଡାକ ବଙ୍ଗଳାରେ ରହିବେ, ସେଠାରୁ ସେ କେନ୍ଦୁଝରକୁ ଫେରିଯିବେ। ରାଧେଶ୍ୟାମ,
ଶୀଘ୍ର ବା ଶୋଭାଯାତ୍ରା ନିକଟବର୍ତ୍ତୀ ହୋଇ ଆସିଲାଣି ମନ୍ଦିର ସମ୍ମୁଖରେ, ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚିବ। ଇଏ ପାରମ୍ପରିକ ଲୋକନୃତ୍ୟ, ଇଏ କେନ୍ଦୁଝର ଲୋକକଳା ମଧ୍ୟ ଏଇ ନୃତ୍ୟ ମାଧ୍ୟମରେ ଦର୍ଶାଯାଉଛି। ଭବାନୀ,
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ନିଆରା ଆଦିବାସୀ ସମ୍ପ୍ରଦାୟର ନିଆରା ଯୋଉ ନୃତ୍ୟ ରହିଛି, ଏହାର ଝଲକ ଆପଣ ଦେଖିପାରୁଥିବେ କିଭଳି ରହିଛି। ହାତରେ ବାଦ୍ୟ ରହିଛି, ମୁଣ୍ଡରେ ଫୁଲ ତୋଡ଼ା ରହିଛି, କଳସ ରହିଛି, ବାଦ୍ୟର ତାଳେ ତାଳେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଆଣୁଛନ୍ତି। ଦେଖିପାରୁଥିବେ ରାଧେଶ୍ୟାମ, ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପ୍ରବେଶ କରିବେ। ନିଶ୍ଚିତ ଭାବରେ ଦେଖିପାରୁଥିବେ ରାଧେଶ୍ୟାମ, ବର୍ତ୍ତମାନ ଲୋକଙ୍କର ଗହଳି ମଧ୍ୟ ଏଠାରେ ମନ୍ଦିର ପାଖରେ ବଢିବାରେ ଲାଗିଛି। ଲୋକମାନେ ସମସ୍ତେ ଦେଖିପାରୁଥିବେ କିଭଳି ରହିଛି, କ୍ୟାମେରାରେ ସେଇ ଚିତ୍ରକୁ ମଧ୍ୟ କଏଦ କରିବା ପାଇଁ ସେମାନେ ଚାହିଁ ରହିଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଟିକିଏ ଫଟୋ ଉଠେଇବେ, ମୁଖ୍ୟମନ୍ତ୍ରୀ ଟିକେ ଦେଖିବା ପାଇଁ ଲୋକଙ୍କ ମନରେ ଯୋଉ ଉତ୍ସାହ ଦେଖିପାରୁଥିବେ। ବର୍ତ୍ତମାନ ପହଞ୍ଚି ଆସିଲାଣି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଶୋଭାଯାତ୍ରା ରହିଛି। ବର୍ତ୍ତମାନ ଆଉ ମାତ୍ର ଅଳ୍ପ ସମୟ ଭିତରେ ଆସିକି ମନ୍ଦିର ଭିତରେ ମୁଖ୍ୟମନ୍ତ୍ରୀଙ୍କ ଗାଡି ପ୍ରବେଶ କରିବ। ଆଉ ଯୋଉ ବିଜେପି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ତାଙ୍କୁ ବାଇକ୍ ଶୋଭାଯାତ୍ରା କରିକି ତାକୁ ପାଛୋଟି ଆଣୁଛନ୍ତି। ବିପୁଳ ସଂଖ୍ୟାରେ ଯୋଉ ବିଜେପିର ଯୋଉ କାର୍ଯ୍ୟକର୍ତ୍ତାମାନେ ରହିଲେ, ସେମାନେ ମଧ୍ୟ ଏଠାରେ ଶୋଭାଯାତ୍ରାରେ ବାହାରିଛନ୍ତି, ବାଇକ୍ ରାଲି ମଧ୍ୟରେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ବିପୁଳ ମାତ୍ରାରେ ଲୋକ ଏଠି, ଲୋକ ସମାଗମ, ଗୋଟେ ଲୋକାରଣ୍ୟ ହୋଇ ଉଠିଛି ଏଇ ଯୋଉ ଘଟଗାଁ ମାଟି ଆମେ କହିପାରିବା। ବାଦ୍ୟର ତାଳେ ତାଳେ, ଡିଜେର ତାଳେ ତାଳେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ରାଧେଶ୍ୟାମ, ସେ ଚିତ୍ର ସିଧାସଳଖ ଦେଖନ୍ତୁ କୋଉଭଳି।
ନିହାତି ସମସ୍ତେ ନିଜ ଢଙ୍ଗରେ ବର୍ତ୍ତମାନ ସମ୍ବର୍ଦ୍ଧନା ଜଣାଉଛନ୍ତି, ସମସ୍ତେ ନିଜ ନିଜ ସ୍ତରରେ ବେଶ ସ୍ୱାଗତ ଜଣାଇଛନ୍ତି ଏବଂ ନିଜ ନିଜ ପ୍ରସ୍ତୁତି ମଧ୍ୟ କିଛି କମ୍ ନୁହେଁ। ଏବଂ ସେଠି ମଧ୍ୟ ଅନେକ ଲୋକଙ୍କ ବିଭିନ୍ନ ପ୍ରକାର, କେବଳ ତାଙ୍କର କର୍ମୀ ନୁହନ୍ତି, କର୍ମୀମାନେ ବେଶ ଉତ୍ସାହିତ ନିଶ୍ଚୟ। ଏବଂ ଏହା ସହିତ ମଧ୍ୟ କହିପାରିବା ସାଧାରଣ ଲୋକଙ୍କ ଉପସ୍ଥିତି ଦେଖି ଏହା ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତି ପାଇଁ ବର୍ତ୍ତମାନ ଘଟଗାଁର ଏ ଚିତ୍ର ନିଶ୍ଚୟ ଅଦ୍ଭୁତମୟ ଏବଂ ଇଏ ଲମ୍ବା କାର୍କେଟ୍ ବୋଧହୁଏ କେନ୍ଦୁଝର ଏଭଳି କେବେ ନଥିବ, ଇଏ ପ୍ରଥମ ଥର ପାଇଁ ମଧ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଇଏ ହେଉଛି ଗୋଟେ କହିପାରିବା, କାରଣ ନିଜ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କୁ ସମେତ ସ୍ୱାଗତ କରୁଛନ୍ତି। ଆଉ ହୁଏତ ଇଏ କେନ୍ଦୁଝର ଜିଲ୍ଲା ପାଇଁ ପ୍ରଥମ ହେଇପାରେ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଯୋଉ ରହିଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯୋଉ ଭଲ ପାଇବା ରହିଛି। ରାଧେଶ୍ୟାମ, ଦେଖିପାରୁଥିବେ ବିଭିନ୍ନ ପ୍ରକାର ବର୍ଗର ଲୋକେ, ବିଭିନ୍ନ ଲୋକେ ଏଠାରୁ ଉପସ୍ଥିତ ଅଛନ୍ତି। ମାନେ ଆଦିବାସୀ ନୃତ୍ୟ କୁହନ୍ତୁ, ପାରମ୍ପରିକ ନୃତ୍ୟ କୁହନ୍ତୁ, ସମସ୍ତେ ସେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି ଲୋକଙ୍କ ନିକଟରେ, ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପ୍ରବଳ ଲୋକଙ୍କର ଗହଳି ବର୍ତ୍ତମାନ ଏଇ ଅଞ୍ଚଳରେ ରହିଛି, କାରଣ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମେ କହିପାରିବା ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ। ଲୋକମାନେ ସମସ୍ତେ ଚାହିଁ ରହିଛନ୍ତି ଯେ ଖୁସି, ଗୋଟେ ଖୁସିର ମୁହୂର୍ତ୍ତ କହିପାରିବା। ପ୍ରଥମେ ଆମେ ରାଧେଶ୍ୟାମ, ଗୋଟେ ଏତେ ଖୁସି ଲୋକଙ୍କ ମନରେ ଅଛନ୍ତି।
ନିହାତି ଅନେକ ବାର ମୋହନ ମାଝୀ ମନ୍ଦିରକୁ ଆସିଛନ୍ତି ଦର୍ଶନ ପାଇଁ, କିନ୍ତୁ ଚଳିତ ଥର ଦର୍ଶନ ହିଁ ନିଆରା।
ଆଜ୍ଞା, କଣ?
କ'ଣ କହିବ, ଏଠି ତ ଦେଖୁଛନ୍ତି ଆପଣ, ଲାଇଭରେ ଦେଖୁଛନ୍ତି କେତେ ଲୋକ ଗହଳି। ଜନତାର ଯେହେତୁ ସିଏ ନିଜେ ଜନତାର ମୁଖ୍ୟମନ୍ତ୍ରୀ, ଜନତାର ସେବକ, ତେଣୁ ଲୋକ ଅଟୋମେଟିକ୍ ତାଙ୍କ ପାଇଁ ପାଇଆ ହେବେ। ତେଣୁ
ଆପଣ କେତେ ଖୁସି ଅଛନ୍ତି? ଅପେକ୍ଷା କେତେବେଳୁ କଲେ?
ଶୁଣନ୍ତୁ, ମୋ ଘର ତ କଟକ, ମୁଁ ଆସିଥିଲି ଗାଡ଼ି ପୂଜା କରିବା ପାଇଁ। ଦ୍ୱିତୀୟତଃ ମୋହନ ସାର୍ଙ୍କ ସହିତ ଦୀର୍ଘ 10-15 ବର୍ଷ ତଳର ସମ୍ପର୍କ, କାହିଁକିନା ସେ ହେଉଛନ୍ତି ଆମ ଗୁରୁଜୀ। ତେଣୁ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ସେ ଗୁରୁଜୀ ଥିଲେ, ତାପରେ ଅଧ୍ୟାପକ ଆମର ସରପଞ୍ଚ ହେଲେ, ଏବେ CM ହେଲେ। ତେଣୁ ସେଥିପାଇଁ ମୁଁ ତ ବହୁତ ଖୁସି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେଉଁଭଳି ଭାବରେ ବର୍ତ୍ତମାନ ସେଇ ମୁହୂର୍ତ୍ତ ଆଉ ଅଳ୍ପ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି।
ନିହାତି ଭବାନୀ, ମୁଁ ପଚାରୁଥିଲି ଆପଣଙ୍କୁ ୟା ପୂର୍ବରୁ ଯେ ବର୍ତ୍ତମାନ ଅନେକ ଥର ମୋହନ ମାଝୀ ଘଟଗାଁ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛନ୍ତି, କିନ୍ତୁ ଇଏ ଚିତ୍ର ଏଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ନିଆରା। ଚଳିତ ଥର ଇଏ ଚିତ୍ର କିଛି ଅଲଗା କହୁଛି ଏବଂ ଚଳିତ ଥର ସେ ରାଜ୍ୟର ମୁଖିଆ ଅଟନ୍ତି ଏବଂ ସେତେବେଳେ ମଧ୍ୟ ଏ ଉପସ୍ଥିତି ନିଶ୍ଚୟ ଅନେକ କିଛି ଜାହିର କରୁଛି। ଲୋକମାନେ ଏଇଥିପାଇଁ ସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ମଧ୍ୟ ଆଗକୁ ଆସିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ମଧ୍ୟ ଉପସ୍ଥିତିକୁ ଅନୁଭବ କରିବା ପାଇଁ ସମସ୍ତେ ନିଜେ ନିଜେ ବେଶ ଉଗ୍ରତା ଦେଖିବାକୁ ମିଳୁଛି।